ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ। ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି, ହେଇଗଲି ପ୍ରଭୁ ଧନ୍ୟ, ହେଇଗଲି ପ୍ରଭୁ ଧନ୍ୟ, ହେଇଗଲି ପ୍ରଭୁ ଧନ୍ୟ।
ବହୁତ ବଢ଼ିଆ। ତେବେ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଏଭଳି ଏକ ଗୀତ ବା ପ୍ରଭୁଙ୍କର ଜଣାଣ ସମସ୍ତଙ୍କ ମନରେ ଭକ୍ତିଭାବ ଜାଗ୍ରତ କରିଥାଏ, ଈଶ୍ୱରଙ୍କ ସହିତ ଆମକୁ ଯୋଡ଼ିଥାଏ। ତେବେ ଆଜି ଆମ ଗଣରେ ଏମିତି ଜଣେ ଅତିଥି ଅଛନ୍ତି, ହୁଏତ ତାଙ୍କର ପରିଚୟର ଆବଶ୍ୟକତା ନାହିଁ। ଆମ ଗଣରେ ଆଜି ଉପସ୍ଥିତ ଅଛନ୍ତି ମ୍ୟୁଜିକ୍ ଡିରେକ୍ଟର ପ୍ରଶାନ୍ତ ପାଢ଼ୀ। ଆପଣଙ୍କୁ ସ୍ୱାଗତ କରୁଛି ଜାଗି ଓଡ଼ିଶାକୁ।
Thank you.
ଆପଣ ଏତେ ସୁନ୍ଦର ଗୀତରୁ ଆରମ୍ଭ କଲେ କାର୍ଯ୍ୟକ୍ରମ, ତେବେ ଏତେ ଦୁର୍ବଳତା କେବେଠୁ ଆସିଲା ଗୀତ ପ୍ରତି?
ସଙ୍ଗୀତ ଆକ୍ଚୁଆଲି ମୋର ଜନ୍ମଗତ ଈଶ୍ୱର ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ମୁଁ ଯାହା ଜାଣିଛି, ପିଲାଦିନରୁ ମୁଁ ଛୋଟ, ମାନେ ଦ୍ୱିତୀୟ ତୃତୀୟ ଶ୍ରେଣୀ ପଢ଼ିଲା ବେଳୁ ମୁଁ ସଙ୍ଗୀତ ସହିତ ଜଡ଼ିତ ରହିଛି। ଯେତେବେଳେ ମୋ ଫାଦର ଜଣେ କୃଷ୍ଣଲୀଳାର ଗୀତ ଗାଉଥାନ୍ତି, ସେ ଯେଉଁ ବିରଳ ଗୀତ ସବୁ କୃଷ୍ଣଲୀଳା ଗୀତ ଗାଇଥାନ୍ତି, କୀର୍ତ୍ତନରେ ଗୀତ ଗାଉଥାନ୍ତି। ତେଣୁ ତାଙ୍କ ସାଙ୍ଗରେ ମୁଁ ଯେଉଁଠିକି ତାଙ୍କୁ ନିମନ୍ତ୍ରଣ ହୁଏ, ମୁଁ ବାପାଙ୍କ ସହିତ ଯାଇଥାଏ ସେଠି।
ଓକେ, ତେବେ ପ୍ରଶାନ୍ତ ବାବୁ, ଆପଣ ଯେତେବେଳେ ଆଗକୁ ଆଗକୁ ବଢ଼ିଲେ, ଆପଣଙ୍କ ପଛରେ ପ୍ରେରଣା କିଏ ଥିଲେ? ଆପଣଙ୍କୁ କିଏ ଆଗକୁ ବଢ଼ାଇବା ପାଇଁ ଆପଣଙ୍କୁ ସାହସ ଦେଉଥିଲେ?
ପ୍ରଥମେ ତ ପ୍ରେରଣା ନିଶ୍ଚିତ ଭାବରେ ପରିବାରରୁ ପ୍ରେରଣା ନ ପାଇଲେ ଆଗକୁ ଜଣେ ବଢ଼ିପାରିବନି। କାହିଁକିନା ଯଦି ସେତେବେଳେ ମୋତେ ବାପା ଯଦି ବାଡ଼ି ଧରିକିରି ପାଠ ପଢ଼, ପାଠ ପଢ଼ କହିଥାନ୍ତେ, ମୁଁ ବୋଧେ ଇଆଡ଼େ ମାତି ନଥାନ୍ତି। ମୋ ମଦର ଯିଏ, ସିଏ ବି ଗୀତକୁ ଭଲ ପାଉଥିଲେ। ସେଇଥିପାଇଁ ହୁଏତ ସ୍କୁଲ ଖେଳିବା ସମୟରେ ମଧ୍ୟ ମୁଁ ସଙ୍ଗୀତ ପ୍ରତି ଆକର୍ଷଣ ହେଇଥିଲା। ମୁଁ ଗୋଟେ ଭଙ୍ଗା ହାରମୋନିୟମରେ ଗୀତ ଏମିତି ବଜେଇ ବଜେଇ, ନିଜେ ନିଜେ ବଜେଇ ଗୀତ ଶିଖୁଥିଲି।
ସେତେବେଳେ କୋଉ କ୍ଲାସରେ ପାଠ ପଢୁଥିଲେ?
ମୁଁ ହାରମୋନିୟମ ବଜେଇବା ମୁଁ ସପ୍ତମ ଅଷ୍ଟମ ବେଳକୁ ମୁଁ ହାରମୋନିୟମ ବଜେଇ ସାରିଥିଲି ଅଲରେଡ଼ି। ତେଣୁ ମୁଁ ଭାବୁଛି ପରିବାର ହିଁ ପ୍ରଥମ ପ୍ରେରଣା ଦେଇଥାଏ ମୋର ଏଇ ଆର୍ଟକୁ ବଢ଼େଇବା ପାଇଁ।
ଓକେ, ଆପଣ ଭଜନ ମଧ୍ୟ ଗାଇଥାନ୍ତି, ଆଧୁନିକ ଗୀତ ମଧ୍ୟ ପରିବେଷଣ କରିଥାନ୍ତି, କିନ୍ତୁ କୋଉଟା ବେଶୀ ଆପଣଙ୍କୁ ଆତ୍ମତୃପ୍ତି ଦେଇଥାଏ?
ମୋତେ ଗୀତ ଆତ୍ମତୃପ୍ତି ଦେଇଥାଏ। ହଁ, ମାନେ ଯେମିତି ଯୋଉ ବୋତଲରେ ଯାହା ଅଛି, ସେଇଥିରେ ଆପଣଙ୍କୁ କଲର କରିବାକୁ ପଡ଼ିବ। ମୋତେ ଯେତେବେଳେ ମୁଁ ଭକ୍ତି ସଙ୍ଗୀତ ଗାଇଥାଏ, ମୁଁ ପୁରା ସମର୍ପଣ ହେଇଥାଏ ଜଗନ୍ନାଥଙ୍କ ପ୍ରତି। ସେ ଗୀତଟି ପ୍ରଭୁଙ୍କ ପାଖରେ ଯଦି ନ ଲାଗିପାରିଲା, ତେଣୁ ଯଦି ଗୀତ ଗାଇଲା ବେଳେ ଆଖିରୁ ଯଦି ଲୁହ ନ ଝରି ପାରିଲା, ସେ ମୁଁ କେବେ ବି ସାଟିସ୍ଫାଏ ହେବିନି। ତେଣୁ ମୁଁ ସେଇ ସମୟରେ ଜଗନ୍ନାଥଙ୍କ ପ୍ରତି ସମର୍ପଣ ହେଇଯାଏ। ଆଉ ଯେତେବେଳେ ଆଧୁନିକ ଗୀତ କରୁଥାଏ, ସେତେବେଳେ ପର୍ଦ୍ଦାରେ ପଛରେ ହିରୋ ଆସିବେ, ପର୍ଦ୍ଦାରେ ହିରୋଇନ୍ ପଛରେ ଆସିବେ, କିନ୍ତୁ ମୋର ମନ ପର୍ଦ୍ଦାରେ ମୁଁ ଆଗ ହିରୋ ହେଇଯାଏ। ସେ ଗୀତ ପିକ୍ଚରାଇଜେସନ୍ କରିବା ପୂର୍ବରୁ ମୁଁ ମୋର ଷ୍ଟାଇଲକୁ ଭାବିଥାଏ ଏଇଭଳିଆ ବଢ଼ିଆ କରି, ମୁଁ ସେମିତି ନିଜ ଫିଲିଙ୍ଗସରେ ହିଁ ଗୀତକୁ ଏନ୍ଜୟ କରିଥାଏ। ତେଣୁ I enjoy both the songs. ମୋତେ କ୍ରିଏସନ୍ କରିବା ପାଇଁ ଯେତିକି ଡିଭୋସନାଲ୍ ଗୀତ ବି ଭଲ ଲାଗେ, ମଡ଼ର୍ଣ୍ଣ ଫର୍ମାଟ୍ ବି ସେ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦୁଇଟା ପାଇଁ ଲାଗେ।
ଓକେ, ତେବେ ଗୋଟେ ମଡର୍ଣ୍ଣ ଗୀତ ଯୋଉଟାକି ଆପଣଙ୍କଠାରୁ ଶୁଣିବା ପାଇଁ ଚାହିଁବୁ ଆମେ।
ମୁଁ ରିସେଣ୍ଟଲି ଗୋଟେ ଗୀତ ମୋର ହେଇଥିଲା କଲେଜ ଟାଇମ୍, ତାର ଗୀତ ବହୁତ ସୁପରହିଟ୍ ହେଇଥିଲା। ମୁଁ ସେଇ ଗୀତ ଗୋଟେ ଶୁଣେଇବି ଆପଣଙ୍କୁ। ଥରେ ଥରେ ମୋର ମନ, ଏ ମୋର ମନ ତୋ ମନକୁ ପଚାରୁଛି, ପ୍ରେମ ନାଏ ଆଉ କିଛି, ପ୍ରେମ ନାଏ ଆଉ କିଛି। ଥରେ ଥରେ ମୋର ମନ, ଏ ମୋର ମନ ତୋ ମନକୁ ପଚାରୁଛି, ପ୍ରେମ ନାଏ ଆଉ କିଛି, ପ୍ରେମ ନାଏ ଆଉ କିଛି।
ବହୁତ ବଢିଆ ଥିଲା।
ସୁପରହିଟ୍ ହେଇଥିଲା ଗୀତ।
ବହୁତ ବଢିଆ ହେଇଥିଲା ଆଉ ପପୁଲାର ମଧ୍ୟ ହେଇଥିଲା।
Popular, ବହୁତ popular।
ଲୋକଙ୍କ ମାନେ ହୃଦୟରେ ଗୀତଟା ଛୁଇଁଥିଲା। ତେବେ ଏମିତି କେବେ ହେଇଛି କି ଗୀତ ପାଇଁ ଆପଣ ରାତି ରାତି ଶୋଇନାହାନ୍ତି, ରାତି ଉଜାଗର ରହିଛନ୍ତି?
ବେଳେ ବେଳେ ସେମିତି ହେଇଯାଏ। ହଁ, ବେଳେ ବେଳେ ଯେଉଁ ଫିଲ୍ମର ଗୀତ ଚାଲିଲା ବେଳେ ସବୁ ଗୀତ ହେଇଯିବ, ଗୋଟିଏ ଗୋଟେ ଲାଇନ୍ ପାଇଁ, ଗୋଟେ ଗୋଟେ ଗୀତ କରିବା ପାଇଁ ବେଳେବେଳେ ଏମିତି ସମୟ ଯେ 15 ଦିନ 20 ଦିନ ପରେ ସେ ଟ୍ୟୁନ୍ଟା କାହାକୁ ମୋତେ ଭଲ ଲାଗିଲେ ଡାଇରେକ୍ଟରକୁ ଭଲ ଲାଗିବନି, ଡାଇରେକ୍ଟର ଏମିତି ହେଇକିରି ସେ ଗୀତ ରହିଯାଏ। ବହୁତ ପରିଶ୍ରମ କରି ଗୀତ ହେଇଛି। ଗୋଟେ ଏମିତି ଇନସିଡେଣ୍ଟ ଥିଲା ଶପଥ ଫିଲ୍ମରେ। ଶପଥ ଫିଲ୍ମରେ ଗୋଟେ ଗୀତ ଥିଲା, ମୁଁ ସେ ଲାଇନ୍ଟା ଗାଇ ଦେଉଛି, ତାପରେ ଆପଣ ଶୁଣନ୍ତୁ। ଆସିଲୁ ତୁ ଯେବେଠାରୁ ଜୀବନେ ମୋର, ତୁ ଜୀବନେ ମୋର, ସବୁ ଋତୁ ଲାଗେ ମୋତେ, ସବୁ ଋତୁ ଲାଗେ ମୋତେ ସିନ୍ଦୁର ସିନ୍ଦୁର, ଆସିଲୁ ତୁ ଯେବେଠାରୁ ଜୀବନେ ମୋର, ତୁ ଜୀବନେ ମୋର। ଏଇ ଯେଉଁ ଗୀତ କରିବା ପାଇଁ ସବୁ ରୋମାଣ୍ଟିକ ଗୀତ ସବୁ ସରିଯାଇଥିଲା, ଇଏ ଗୋଟେ ନେଚର ବେସ୍ ରୋମାଣ୍ଟିକ ଗୀତ କରିବା ପାଇଁ ଥିଲା। ତେଣୁ ମୁଁ ଆ ପାଇଁ ବୋଧେ 30-40ଟା ଟ୍ୟୁନ୍ କରିଛି, ପସନ୍ଦ ହେଉଥିଲା। ହଠାତ୍ ରାତିରେ ଶୋଇଛି ମୁଁ, ଗୁଣୁଗୁଣି ହେଲି, ଗୋଟେ ବାହାରିଗଲା ଲାଇନ୍ଟା, ସାଙ୍ଗେ ସାଙ୍ଗେ ଉଠିଲି, ରେକର୍ଡ଼ କଲି, ସକାଳୁ ଶୁଣିଲି ଡାଇରେକ୍ଟ ଓକେ ହେଇଗଲା। ତେଣୁ ବେଳେବେଳେ ଏମିତି ଇନସିଡେଣ୍ଟ କେତେ ଗୁଡ଼ିଏ ଗୀତରେ ହେଇଛି ଏମିତି ମୋର।
ଓଡ଼ିଶା ସଙ୍ଗୀତ ଦୁନିଆରେ କିଏ ବାଦଶାହ?
ସଙ୍ଗୀତ ଦୁନିଆରେ ପ୍ରତ୍ୟେକ ଲୋକ ଯିଏ କ୍ରିଏସନ୍ କରେ, ତା କ୍ରିଏସନ୍ର ବାଦଶାହ ସିଏ। ମୋ ଦୁନିଆରେ ମୁଁ ବାଦଶାହ, ଆଉ ଜଣେ ଯିଏ ଥିବ କ୍ରିଏଟର, ତାଙ୍କ ଜାଗାରେ ସିଏ ବାଦଶାହ। ତେଣୁ ଏଠି ବାଦଶାହ କହିବାର କିଛି ନାହିଁ। ତେବେ କ୍ରିଏଟର ଭାବରେ ଯେଉଁ ସିନିୟର ଆର୍ଟିଷ୍ଟମାନଙ୍କୁ ଓଡ଼ିଶାରେ କହିବାକୁ ହେଲେ ବହୁତ ଅଛନ୍ତି, ଯାହାଙ୍କଠୁ ଶିଖିବାର ଅଛି, ସେମାନେ ବାଦଶାହ। ସେ ହେଲେ ଅକ୍ଷୟ ମହାନ୍ତି, ସେ ହେଲେ ପ୍ରଫୁଲ୍ଲ କର। ତାଙ୍କଠୁ ଶିଖିବାର ଜିନିଷ ଅଛି, ଯେଉଁଟା ଆମେ ପିଲାଦିନରୁ ଶିଖି ଆସିଛୁ। ତାଙ୍କରି ଗାଇବାର ଶୈଳୀ, ତାଙ୍କର କ୍ରିଏସନର ଶୈଳୀ, ଯାଯାବର ଗୋଟେ ଚଳଚ୍ଚିତ୍ର ଅକ୍ଷୟ ମହାନ୍ତି ଯାହା ତିଆରି କରିଛନ୍ତି, ଆଜି ଆମେ ଏତେ ୱେଷ୍ଟର୍ଣ୍ଣ, ଏତେ ଡିଜିଟାଲ ହେଇଗଲେ ବି ମୁଁ ତ କାହିଁ ତାକୁ ଟପିବାର ଗୀତ ଆଜି ପର୍ଯ୍ୟନ୍ତ ପାଉନି ଆମ ଓଡ଼ିଶାରେ। ତେଣୁ ସେମାନେ ତାଙ୍କ ଜାଗାରେ ସେମାନଙ୍କୁ କୁହାଯିବ ବାଦଶାହ, ସେମାନେ ଷ୍ଟାର ଅଫ୍ the state. ହଁ, ନିଶ୍ଚିତ ଭାବରେ ତାଙ୍କୁ।
ତେବେ ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ଯଦି ଆପଣଙ୍କ ମୁହଁରୁ ଆମେ ଶୁଣନ୍ତୁ।
ମୁଁ ଗାଏ, ମତେ ଭଲ ଲାଗେ।
ନିହାତି, ପ୍ଲିଜ। ତାହେଲେ।
ଗାଇବା, क्या बात है, ବଢ଼ିଆ। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି, ହେ ଫଗୁଣ ତୁମେ। ଏ ଗୀତ ମୋତେ ବହୁତ ଭଲ ଲାଗେ।
ବହୁତ ବଢ଼ିଆ ଗୀତ ଆକ୍ଚୁଆଲି। ତେବେ ଏ ବ୍ୟସ୍ତତା ସମୟ ଭିତରେ ଫ୍ୟାମିଲିକୁ କେତେ ଟାଇମ୍ ଦିଅନ୍ତି ଆପଣ?
ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ଗୋଟେ କଳାକାର ବ୍ୟସ୍ତ ରହିବା ପାଇଁ ହେଲେ ତାଙ୍କ ପଛରେ ଆଉ ଜଣେ ବ୍ୟସ୍ତ ହେବାକୁ ପଡ଼ିବ। ହଁ, କାହିଁକିନା ମୁଁ ପରିବା ଆଣିବାକୁ ଯଦି ଯିବି, ବଜାର ଆଣିବାକୁ ଯିବି, ସମୟ ଯିବ। ତେଣୁ ମୋର ସେଇ ଦୃଷ୍ଟିରୁ, ପାରିବାରିକ ଦୃଷ୍ଟିରୁ I am so happy, ଜଣେ ମନ ବୁଝିଲା ଭଳିଆ ଘରଣୀଟିଏ ମିଳିଛି। ତେଣୁ ଘର ଦାୟିତ୍ୱଟା ତାଙ୍କ ପାଖରେ ରହିଯାଏ, ବାହାର ଦାୟିତ୍ୱଟା ମୋ ପାଖରେ ରହିଥାଏ। ତେଣୁ ଘର, ଇଭିନ୍ ପିଲାଙ୍କ ପାଠ ପଢ଼ା ଏସବୁ କଥା ବି ମୁଁ କେବେ ଟ୍ୟୁସନ୍ ପିଲାଙ୍କୁ ନେବା ଆଣିକି, ଏତେ ଭଲ ପଢ଼ିଛନ୍ତି ସେ ପିଲାମାନେ, ବହୁତ ଭଲ good students, they are well ମାନେ ଷ୍ଟୁଡେଣ୍ଟସ୍, କିନ୍ତୁ ତାଙ୍କ ପଛରେ ମୁଁ ମୋଠୁ କ୍ରେଡ଼ିଟ୍ ବେଶୀ ବୋଧେ ତାଙ୍କରି ରହିବ, ତାଙ୍କୁ ଗଢ଼ିବାର କ୍ରେଡ଼ିଟ୍ଟା।
ଓକେ, ପ୍ରଶାନ୍ତ ବାବୁ, ଆପଣଙ୍କର ଫ୍ୟାମିଲି ବିଷୟରେ ଆପଣ କହିଲେ, ଆପଣଙ୍କର ମାନେ ନିଶା ପାଇଁ ହୁଏତ ଆପଣ ପେଶାକୁ ଛାଡ଼ିଦେଲେ ବା ଚାକିରି ଛାଡ଼ି ଦେଇକି ଆପଣ ସଙ୍ଗୀତରେ ପୁରା ନିଜକୁ ମନୋନିବେଶ କରିଦେଲେ। ଆପଣଙ୍କ ହବିଜ୍ ତ ନିହାତି ରୂପେ ଗୀତ, ତା ବାଦ ଆପଣଙ୍କର ଆଉ କ'ଣ ସବୁ ହବିଜ୍ ରହୁଛି?
ଖାଇବା ପ୍ରେମୀ ଗୋଟେ।
ଆଚ୍ଛା, ଫୁଡି।
ମାନେ ଘରେ ତିଆରି ଘରେ ତିଆରି ଖାଇବି, ନନଭେଜ୍ ଆଇଟମ୍ ଘରେ ତିଆରି ଖାଇବି ମୁଁ।
କଣ କଣ ଖାଇବାକୁ ଭଲ ପାଆନ୍ତି?
ହୋଟେଲରେ I don't like, ଏତେ ମୋତେ ଭଲ ଲାଗେନି। କିନ୍ତୁ ମୁଁ ଇଭିନ୍ ଯେତେ ରେକର୍ଡ଼ିଂ ଥିଲେ ବି, ଷ୍ଟୁଡ଼ିଓରେ ଥିଲେ, ମୁଁ ଗୋଟେ ବେଳେ 2ଟା ବେଳେ ଲଞ୍ଚ ବ୍ରେକ୍ରେ ଗାଡ଼ି ଯଦି 30-40 କିଲୋମିଟର ହେଇଥିବ, ମୁଁ ଘରକୁ ପଳେଇ ଆସିବି। ଖାଇକିରି ଯାଏ ଘରେ। ବଟ୍ ମୋତେ ଭଲ ଲାଗେ ହୋମ୍ ଫୁଡ଼୍, ନନଭେଜ୍ ପ୍ରିୟ ଟିକେ ଖାଇବା। ଆଉ ଗୋଟେ ଭଲ ଲାଗେ ମତେ।
ନନଭେଜ ଭିତରେ କ'ଣ ଭଲ ଲାଗେ ବେଶୀ, ମଟନ, ଚିକେନ ନା ମାଛ?
ମାଛ ବେଶୀ ଭଲ ଲାଗେ।
ଆଚ୍ଛା, ମାଛ ବେସର।
ହଁ, ନାଇଁ, ମାଛର ଏନି ଆଇଟମ୍। ହଁ, ମୋତେ ଭଲ ଲାଗେ। ଆଉ ତା ଛଡ଼ା ମୁଁ ଭଲ ପାଏ ଆଉ ଗୋଟେ କ'ଣ, ଟିଭି ଦେଖିବା ପାଇଁ। ଟିଭି ଚାଲିଥିବ, ମୋତେ ଯେତେ କାମ ନାହିଁ, I enjoy TV.
ଟିଭିରେ କ'ଣ ଦେଖିବାକୁ ପସନ୍ଦ କରନ୍ତି?
ମୁଁ ନ୍ୟୁଜ୍, ଗୀତ ତ ଦେଖେ, ତା ସହିତ ନ୍ୟୁଜ୍ ବେଶୀ ଦେଖେ।
ସିରିଏଲ ନା ଫିଲ୍ମ? ଆଚ୍ଛା, ଆଉ ପ୍ରଶାନ୍ତ ବାବୁ, ଆପଣ ଏତେ ସୁନ୍ଦର ରୋମାଣ୍ଟିକ ଗୀତ କ୍ରିଏଟ୍ କରିଥାନ୍ତି, ତ ଆପଣ ପର୍ସନାଲି କେତେ ରୋମାଣ୍ଟିକ?
ଏ ଗୋଟେ ଟିପିକାଲ ପ୍ରଶ୍ନ। ରୋମାଣ୍ଟିକ ନହେଲେ ଜୀବନଟା ଏନ୍ଜୟ କରିପାରିବେନି। ମୁଁ already cross 55, but I think always ମୁଁ ସେଇ 35ର ଯୁବକ ଏବେ ବି ଅଛି। ଏବେ ବି ସେ ଯୁବକ ପଣିଆ ଅଛି, ସେ ଢଙ୍ଗ ଅଛି, ନେଚର ତା କାମ କରି ଚାଲିଛି। ମନକୁ ପ୍ରଫୁଲ୍ଲ କରିବା ଦାୟିତ୍ୱ ମୋର। ମୁଁ I use to remain every time tensionless. ସବୁଠୁ ବଡ଼ ହେଲା ଆପଣ you don't take any tension.
ହୁଁ ହୁଁ ହୁଁ
ଯୋଉଠି ଟେନସନ୍ ଆସୁଛି, ଦୂରେଇ ପଳେଇବେ, ତା ଭିତରେ ପଶିବେନି। ମୋର ପଲିସି ସେଇଟା।
ପ୍ରଶାନ୍ତ ବାବୁ, ଆପଣଙ୍କ ସ୍କୁଲ ଦିନର କିଛି ଅନୁଭୂତି, ଆପଣଙ୍କ କଲେଜ ଦିନର କିଛି ଅନୁଭୂତି କିଛି ଆମ ସହିତ ସେୟାର କରିବେ?
ଅନୁଭୂତି ତ ଅନେକ ଅଛି। କଲେଜରେ ମୁଁ ଯେତେବେଳେ ଡ୍ରାମାଟିକ୍ ସେକ୍ରେଟାରୀ ଠିଆ ହେଇଥିଲି ଇଲେକ୍ସନରେ, ସେତେବେଳେ ତ ଝିଅମାନଙ୍କ ସହିତ ଆମେ କଥା ହେବା ପାଇଁ ସାହସ ନଥିଲା।
ଏଇଟା କୋଉ ମସିହାର କଥା ଆପଣ କହୁଛନ୍ତି?
ଏଇଟା ଆରାଉଣ୍ଡ 83 84ର କଥା। ସେତେବେଳେ ମାନେ ଟ୍ରେଣ୍ଡ ବଦଳି ଚାଲିଲାଣି ସେଇ ସମୟର କଥା। ସେତେବେଳେ ଟିକେ କନଜରଭେଟିଭନେସ୍ ଟିକେ ଅଧିକ ଥିଲା। ତେବେ ମୋ ପଛରେ କଲେଜର ସବୁ ଝିଅ ଯାକ ସବୁ ପ୍ରଚାର ପାଇଁ ଆସିଥାନ୍ତି। ତେଣୁ ମୁଁ ସେତେବେଳେ କଲେଜରେ ଜିତିଥିଲି ଓନ୍ଲି ଫର୍ the girls. ସେମାନେ ମୋତେ ବେଶୀ ଭଲ ପାଉଥିଲେ। ତେଣୁ ମୁଁ ଭାବୁଛି ସେଇଟା ଗୋଟେ ମୋର ଆଜିକା ଜମାନାକୁ ଦେଖିଲେ ମୁଁ ସେତେବେଳେ ବୋଧେ ଏଇ ଜମାନାକୁ ନେଇ ଆସିଥିଲି ଓନ୍ଲି because of ଗୀତ। ମୁଁ ସେତେବେଳେ ଗୀତ ଟିକେ ଗାଉଥିଲି ବୋଲି ସମସ୍ତଙ୍କ ପ୍ରିୟ ପାତ୍ର ହେଇପାରୁଥିଲି। ଆଉ ଦେଖିବା ଯେ ସବୁବେଳେ ରିଫ୍ରେସିଂ ଲାଗେ ଯେ ମୁଁ ସେଇ ଟାଇମ୍ ମନେ ପଡ଼ିଗଲେ ଏତେ ଝିଅ ମୋତେ ଭଲ ପାଉଥିଲେ ଗୀତ ଗାଇବା ପାଇଁ।
ଆଚ୍ଛା, ଆପଣ କେବେ କାହା ସହିତ ପ୍ରେମରେ ପଡ଼ିଛନ୍ତି କଲେଜ ଟାଇମରେ?
ସେ ସମୟରେ ଏତେ ମୋର ନଥିଲା। ମାନେ ମନରେ ଥିଲେ ବି ଆପଣ
Express କରିପାରିବେନି,
ସେତେବେଳେ ବନ୍ଧନ ଥିଲା। ତେଣୁ ସେମିତି କିଛି ସିଚୁଏସନ୍ ମୋର ଆସିନି।
ଆପଣଙ୍କ ସ୍କୁଲ କୋଉଠି ଥିଲା? ଆପଣଙ୍କ ଘର କୋଉଠି?
ଆମ ଘର ପାରଳାଖେମୁଣ୍ଡି ପାଖରେ, ଗଞ୍ଜାମ ଜିଲ୍ଲା ପାରଳା, ଏକଦମ ବର୍ଡର, ମାନେ ଆନ୍ଧ୍ର ବର୍ଡର ଆମ ଗାଁକୁ ଦି ଭାଗ କରିଛି।
ଆଚ୍ଛା ଆଚ୍ଛା
ଘରୁ ବାହାରିଲେ ସେପଟେ ଆନ୍ଧ୍ର, ଆପଣ ଘରେ ରହିଲେ ବର୍ଡର, ଏଇଭଳିଆ ଉପାନ୍ତ ଅଞ୍ଚଳ ପୁରା। ସେଇଠୁ ମୋର ଫାଦର ଯେହେତୁ ଚାକିରି କରୁଥିଲେ, ଫାଦର ଥିଲେ ସୋନପୁର ହାଇସ୍କୁଲରେ, I was student. Sonepur ପଢ଼ିଲା ପରେ ପାରଳାଖେମୁଣ୍ଡି କଲେଜରେ କଲେଜ କ୍ୟାରିୟର କଲି। ସେଇ ସମୟରେ ମୁଁ ସଙ୍ଗୀତ ଶିକ୍ଷାଟା ବିଧିବଦ୍ଧ ଭାବରେ ଆରମ୍ଭ କରିଥିଲି ମୋର କଲେଜ ପଢ଼ିବା ବେଳେ। ସେଠି କର୍ଣ୍ଣାଟକୀ ଗୁରୁ ଥିଲେ ମୋର ଗୋଷ୍ଠଚନ୍ଦ୍ର ପାତ୍ର। ସେଇ ସାର୍ଙ୍କ ପାଖରେ ମୁଁ କର୍ଣ୍ଣାଟକୀର ହାରମୋନିୟମ ଧରି ଯେଉଁ ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା ମୁଁ ତାଙ୍କ ପାଖରୁ ଆରମ୍ଭ କରିଥିଲି। ସାର୍ଙ୍କ ପାଖରୁ ପିଲାମାନେ କ୍ରିକେଟ ଖେଳୁଥିବେ, ମୋତେ ସେ ସାର୍ ଆସି ଘର ପାଖକୁ ସାଇକେଲରେ ବସେଇକି ନିଅନ୍ତି ଗୀତ ଗାଇବା। ସେ ସମୟରେ ଡିଭୋସନ୍ ନାହିଁ ଏବେ। ଏଇ କହିବାର କାରଣ ହେଲା, ସେତେବେଳେ ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଥିଲା, ଆମେମାନେ କାଳେ ପଳେଇବୁ କୁଆଡ଼େ, 4ଟା ବେଳେ ବାଜିଲେ ସାର୍ ଘରକୁ ଆସିକିରି ଡାକିକିରି ଆମମାନଙ୍କୁ ନେଇକିରି ଯାଇକିରି କ୍ଲାସ୍ କରୁଥିଲେ। ତେଣୁ ଆଜି ତ ଏତେ ମାନେ ଏତେ ୱାଇଡ୍ ସ୍ପ୍ରେଡ୍ ହେଇଗଲାଣି, ପିଲାମାନଙ୍କୁ ଶିଖିବାର ସ୍କୋପ୍ ଅଛି। ତେଣୁ ସେଇ ସମୟରେ ମୁଁ ଯାହା ଶିଖିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ପୁଣି ଯେତେବେଳେ ଭୁବନେଶ୍ୱରରେ ଚାକିରି କଲି, ଏଠି ଓଡ଼ିଶାର ଆଉ ଜଣେ ମାନେ ଓଡ଼ିଶାର ଗୁରୁ ସେ ଖାଲି ନୁହଁ ତ ସାରା ସଙ୍ଗୀତ ଜଗତର ଗୁରୁ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ପଣ୍ଡା, ତାଙ୍କ ପାଖରୁ ହିନ୍ଦୁସ୍ତାନୀ 4-5 ବର୍ଷ ଶିଖିବାର ସୁଯୋଗ ପାଇଲି। ତେଣୁ ଏ ମିଶ୍ରଣ ମୋର ଗୀତରେ କର୍ଣ୍ଣାଟକୀ ଆଉ ହିନ୍ଦୁସ୍ତାନୀର ମିଶ୍ରଣ ନିଶ୍ଚିତ ଭାବରେ ଟିକେ ଟିକେ ରହିବ। ଏହା ମୁଁ ଭାବେ ଯେ ସବୁ ଦୁଇଟା ଯାକ ପୁରା ନହେଲେ ବି ନିଶ୍ଚିତ ଭାବରେ କୌଣସି କମ୍ପୋଜିସନ୍ ତାକୁ ମୁଁ ଟିକେ ଫିଲ୍ କରିବି।
ପୁରୁଣା ଦିନର ଗୀତ ଆଜି ବି ଆମ ମନରେ ତାଜା ହେଇକି ରହିଛି, ତ କ'ଣ ପାଇଁକା ଡିଫରେନ୍ସ ଆପଣ କ'ଣ ଦେଖୁଛନ୍ତି? ବର୍ତ୍ତମାନ ସମୟରେ ଗୀତ ଭିତରେ ସେହି ମାଧୁର୍ଯ୍ୟ ନାହିଁ, କେଉଁଠି ନା କେଉଁଠି ହଜିଯାଇଛି, ଯୋଉଥିପାଇଁକା କି ଆମେ ସେ ଗୀତକୁ ଅନେକ ଦିନ ପରେ ଭୁଲି ଯାଉଛୁ।
ସେଇ ଦୁଃଖ ଯାହା ତୁମ ପାଖରେ ଦୁଃଖ, ସେ ଦୁଃଖ ମୋ ବି ଦୁଃଖ। ଓଡ଼ିଆରେ ଯେ ଏବେ ମାନେ ଆକ୍ଚୁଆଲି ଶାସ୍ତ୍ର କହିଛି, ମାନେ ପୁରୁଣା ଶାସ୍ତ୍ର କହିଛି, କଳିଯୁଗରେ ଧନ ମୂର୍ଖ ପଣ୍ଡିତ ବୋଲେଇବେ ଜାଣ। ତେଣୁ ଆମେ ଏବେ ଆଉ ଗୀତ ପ୍ରତି ଆମେ କିଏ ଧ୍ୟାନ ଦେଉନୁ। ଏବେ ବି ହେ ଫଗୁଣ ତୁମେ ମୁଁ ଗାଇଲି, ଇଏ any time you can sing. କିନ୍ତୁ ଏବେ ତ ଗୀତ ସକାଳେ ଯାହା କହିଲେ ଏକଦମ 100%। ତା ପ୍ରତି ଯେ ଟ୍ୟାଲେଣ୍ଟ ନାହାନ୍ତି ଏକଥା ନୁହଁ। ଓଡ଼ିଶାରେ ବହୁତ ସେଇ ସଙ୍ଗୀତଜ୍ଞମାନେ ତ ଏଇ ଗୀତ ତିଆରି କରିଛନ୍ତି, ବହୁତ ଭଲ ଭଲ ଗୀତ ତିଆରି ହେଇଛି। ଆମେ ବର୍ତ୍ତମାନ କ'ଣ ହେଉଛି, ଆଉ ଇଜି ଇଜି କମ୍ପୋଜ କରିଦେବା ଗୋଟେ, ଏଇ ଯେଉଁ ଫିଲ୍ମରେ ସିକ୍ୱେନ୍ସ ନାହିଁ, ଗୋଟେ ବେଙ୍ଗଲୀ ସଙ୍ଗ ଭୋଜପୁରୀ ଆଣିକି ବଜେଇଦେବା, ରାତାରାତି ଗୋଟେ ନାଁ କରିଦେବା, ଆଉ ଗୋଟେ ଶସ୍ତା ଲୋକପ୍ରିୟତା ଗୀତ କରିକିରି ହଠାତ୍ ଗୋଟେ ଷ୍ଟାର ବନି, ଏଇ ଯେଉଁ ନିଶାଟା ହିଁ ଗୀତର ଡାଉନ୍ ଟ୍ରେଣ୍ଡ କରିଛି। ଆଗକୁ ଭଲ ଗୀତ ମାନେ କେଉଁଠି ଆସିବ? ତେଣୁ we must care ସମସ୍ତେ। ମୁଁ ତ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଖାଲି ନୁହଁ, ସବୁ ଭାଇମାନଙ୍କୁ ଦାୟିତ୍ୱ ଏଇଟା ନେବାକୁ ପଡ଼ିବ। ଗୋଟେ ଟ୍ରେଣ୍ଡି ସଙ୍ଗ ହେଇପାରେ, ତା ମାନେ ଯେ ନୁହଁ ଯେ ଆମେ ଖାଲି ହିନ୍ଦୀ ଇଂଲିଶ, ଆମ ଓଡ଼ିଆରେ କ'ଣ ଶବ୍ଦ ନାହିଁ? ହେଇପାରେ ଇଂଲିଶ ଓଡ଼ିଆ ଲାଗିଲା ଯଦି ଦରକାର ପଡ଼ୁଛି କୋଟି। ଆମେ ବର୍ତ୍ତମାନ ସେଇଟା ଫ୍ୟାସନ୍ ହେଇଗଲାଣି ଯେ ଗୀତ ଆମେ ଗୋଟେ ହିନ୍ଦୀ ଗୀତରୁ ଷ୍ଟାର୍ଟ କରିବା। ତେଣୁ this is a painful thing. କିନ୍ତୁ ସମୟ ଚକ୍ରରେ ତାକୁ ବି ଆକ୍ସେପ୍ଟ କରିବାକୁ ପଡ଼େ।
ଓକେ, ତେବେ ପ୍ରଶାନ୍ତ ବାବୁ, ଆପଣଙ୍କର ସ୍ୱପ୍ନ କ'ଣ ରହୁଛି?
ସ୍ୱପ୍ନ ମ୍ୟାଡ଼ାମ୍, ମୁଁ ଏଇ ଯେଉଁ ହାରମୋନିୟମ ଧରି 35 ବର୍ଷ ବିତି ଯାଇଛି ମୋର। ମୁଁ ଚାହୁଁଛି ଏମିତି ହିଁ ଗୀତ ଚାଲିଥାଉ। ଭଗବାନଙ୍କ ପାଖରେ ଆଧୁନିକ ହଉ, ଭଜନ ହଉ, ଯେକୌଣସି ଗୀତ, ଫୋକ୍ ହଉ, ଗୀତ ସହିତ ସମ୍ପର୍କ ରହି ଜୀବନଟା ବିତିଗଲେ I will be so happy. ଆଉ ଲୋକଙ୍କ ପାଖରେ ଟିକେ ମନେ ରଖିବାର ସ୍ୱପ୍ନ ସମସ୍ତଙ୍କର ଥାଏ କଳାକାର ଭାବରେ। ସେ ଇଚ୍ଛା ମୋର ବି ରହିଛି।
ଓକେ, ତେବେ ଶେଷରେ ଆପଣଙ୍କଠୁ ଆଉ ଗୋଟେ ଗୀତ ଶୁଣିବୁ ଏବଂ ତାପରେ କାର୍ଯ୍ୟକ୍ରମ ସାରିବା।
ହାତ କାଟି ରକତରେ ଲେଖିଦେଲି ମୁଁ, ଛାତି ଚିରି ହୃଦୟରେ ରଖିଦେଲି ମୁଁ, ମୋର ପ୍ରଥମ ପ୍ରେମ ତୁ, ମୋର ପ୍ରଥମ ସ୍ୱପ୍ନ ତୁ, ମୋର ପ୍ରଥମ ପ୍ରେମର ଚିହ୍ନ ତୁ ନନ୍ଦିନୀ।
I love you Nandini, I love you.
ବହୁତ ବଢ଼ିଆ ଥିଲା ସାର୍। କିନ୍ତୁ ଆଉ ଗୋଟେ ଶେଷ ଫରମାଇଶ କରି ମୋର ସାଙ୍ଗମାନେ ଯାହାକି ମୋତେ ଫରମାଇଶ କରିଛନ୍ତି କି ଆପଣଙ୍କ ଠାରୁ ଯାଯାବର ଗୀତରୁ ଦୁଇ ପଦ ଶୁଣିବା ପାଇଁ।
ଲା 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 ଲା। ଯା ଯା ବର ମନ ମୋର ସୀମାହୀନ ଆଶା ମୋର, ନୀତି ଲେଖେ ନୀତି ଜାଳେ, ନୀତି ଲେଖେ ନୀତି ଜାଳେ, ନୀତି ଲେଖେ ନୀତି ଜାଳେ, ସ୍ୱପ୍ନର ବାଲି ଘର ଯା ଯା ବର, ଯା ଯା ବର, ଯା ଯା ବର।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର ଗୀତ ଗାଇଲେ ଏବଂ ଆଶା କରୁଛୁ ଆପଣ ଏମିତି ଆଗକୁ ବଢ଼ନ୍ତୁ ଏବଂ ଆଗକୁ ଆହୁରି ଅନେକ ଗୀତ ଆମକୁ ଭେଟି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ ଏବଂ ଆମ କାର୍ଯ୍ୟକ୍ରମକୁ ଆସିଲେ ପ୍ରଶାନ୍ତ।
Thank you, ମୁଁ ବି ବହୁତ ଖୁସି। Thank you.